ଇଏ ହେଉଛି ମୋ ପୁତୁରା। ସେ ସକାଳଠୁ ଉଠେଇ ବସେଇ ଦଉ, ମତେ 50 ପଇସା ଟଙ୍କାଟେ ଆଠଣିଟେ ଦିଅ, ମୁଁ ହନୁମାନ ବାବା ପାଖକୁ ଯିବି।
କରିବି। ନମ ନମ କରି କରିକି ଘରୁ ସିଧା ଗଲା ମନ୍ଦିରକୁ। ଦେଖନ୍ତୁ କିପରି ଛାଡ଼ିଦେଲା ପରେ କିପରି ଦୌଡ଼ିଲା। ଦୌଡ଼ି ଯାଇକି ତାକୁ ଭକ୍ତମାନେ ସିଧା ନେଇକି ତାଙ୍କ ଠାକୁରଙ୍କ ପାଖରେ ହାଜର
ସିଏ ଯେତିକି ଖୁସି ନୁହଁ ନୁହଁ, ତାଙ୍କ ଭକ୍ତମାନେ ନନା ବି ତାଠାରୁ ବେଶୀ ଖୁସି ହେଲେ ଯେ ଛୁଆଟି ଏତେ ଭକ୍ତ, ଯେ ହନୁମାନ ଭକ୍ତ, ସିଧା ଦୌଡ଼ି ଆସୁଛି, ଆଉ ରହିପାରୁନି। ଘଣ୍ଟି ସାରିଲେ।
ନନା ପୂଜା
ପୂଜା ସାରିଲା ପରେ ନିଜେ ଟୀକା ପିନ୍ଧିଲେ, ତାପରେ ତାକୁ ବି ଟିକେ ପିନ୍ଧେଇ ଦେଲେ। ପିନ୍ଧେଇ ସାରିଲା ପରେ ଦେଖନ୍ତୁ ତାର ଖୁସି କହିଲେ ନା ସରେ।
ଠାକୁରଙ୍କ ଘଣ୍ଟି ବାଜିଛି, ସିଏ ଆଉ କାହାରି କଥା ନ ଶୁଣିବ, ଖାଲି କେମିତି ଯେ ଠାକୁରଙ୍କ ପାଖକୁ ଆସିବ ଆଉ ଠାକୁର ଗୀତ ହିଁ ସବୁବେଳେ ଗାଇବ, ଠାକୁର ନାମ ହିଁ ସେ ସବୁବେଳେ ଜପୁଥିବ। ତାକୁ ଠାକୁର ସବୁଦିନ ଏମିତି ଖୁସିରେ ଭଲରେ ରଖିଥାନ୍ତୁ। ଟୀକା ପିନ୍ଧି ଆଉ ସେ ନ ରହନ୍ତି, ସିଧା ପଳେଇ।
ତାକୁ ପଚାରିଲି, ତୁ ଠାକୁରଙ୍କୁ କ'ଣ କହିଲୁ? ନା ମୁଁ ଠାକୁରକୁ କହିଲି, ଠାକୁର ନମ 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 ନମ। ଆଉ କ'ଣ କହିଲୁ? ନା ନିନିକୁ ପାଠ ଦିଅ, ନିନିକୁ ପାଠ ଦିଅ। ମୁଁ ତତେ ନା ମତେ ବି ପାଠ ଦିଅ। ପୁଣି ନମ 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 ନମ। ଯେତେବେଳେ ସେ ତାର ପାଟିରେ ଶୁଣୁଛି ଜୟ ହନୁମାନ, ଜୟ ହନୁମାନ।